ପିଲାମାନେ, ତୁମ ଜୀବନରେ ଯେତେ ବିପଦ ଆଉ ଯେତେ ବଡ଼ ଅସୁବିଧା ଆସୁ, ସେସବୁ ନିଶ୍ଚୟ ହଟିଯିବ। କାହିଁକିନା ମୁଁ ତୋ ଉପରେ ସର୍ବଦା ଧ୍ୟାନ ରଖିଛି ଆଉ ମୁଁ ତୋତେ ବହୁତ ଭଲ ପାଏ। ମୁଁ ଥାଉ ଥାଉ ତୋର କେବେ କିଛି ବି ଅନିଷ୍ଟ ହେବାକୁ ଦେବିନି। ମନେ ରଖିବୁ, ତୁ ବହୁତ ସରଳ, ସେଥିପାଇଁ ତୁ ଜାଣିପାରୁନୁ କି ପ୍ରକୃତରେ ତୋର ଆଉ କିଏ ପ୍ରକୃତରେ ତୋ ସହ ଛଳନା କରୁଛି। ସେ ସବୁ ତୋତେ ଜଣା ନାହିଁ। ତୁ କେବଳ ଏତିକି ଜାଣିଛୁ ଯେ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯିବା ଆଉ ପରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ନିଜେ କଷ୍ଟ ପାଇବା। ମୋ ପିଲାମାନେ, ଦୁନିଆରେ ଯଦି ଏତେ ସରଳ ହେଇଯିବ ନା, ଏଠି ବଞ୍ଚିବା ବହୁତ କଷ୍ଟ କରିଦେବେ ଲୋକମାନେ। ନିଜକୁ ବି ଚାଲାକ ହେବାକୁ ପଡ଼ିଥାଏ। କାହା ସହ କେତେ ମିଶିବା ଦରକାର ଆଉ କାହାକୁ ଗୁରୁତ୍ୱ ଦେବା ଦରକାର ନାହିଁ, ଏସବୁ ବି ତୁମକୁ ଜାଣିବା ଦରକାର। ପିଲାମାନେ, ଯେଉଁଠାରେ ତୁମକୁ କିଛି ଶିକ୍ଷା ମିଳିଥାଏ, ଯାହାଙ୍କ ପାଖରେ ରହିଲେ ନିଜ ମନକୁ ଆନନ୍ଦ ମିଳିଥାଏ, ସେଇଠାରେ ରୁହ। ଆଉ ଯେଉଁଠି ତୁମର ଗୁରୁତ୍ୱ ନାହିଁ, ଯାହା ପାଖରେ ରହିଲେ ତୁମକୁ କେବଳ ପର ନିନ୍ଦା ଆଉ ପର ଚର୍ଚ୍ଚା ଶୁଣିବାକୁ ମିଳେ, ସେ ଜାଗା ତୁରନ୍ତ ଛାଡ଼ିଦିଅ। ବୁଝିଗଲ ମୋ ପିଲାମାନେ? ତେଣୁ ନିଜକୁ ଗୁରୁତ୍ୱ ଦିଅ, ନିଜ ମନ କଥା ଶୁଣ ଆଉ ନିଜ କର୍ତ୍ତବ୍ୟରେ କେବେ ହେଳା କରନି। ଦେଖିବ, ସବୁକିଛି ତୁମକୁ ମିଳିଯିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।